ପ୍ରଭାତ ପାହି ଆସୁଛି, ଗୋଟେ ଛାନ୍ଦ ଗାଇବା, ଯୋଉଟା କି ରାଧାକୃଷ୍ଣଙ୍କର କେଳି ହେଉଥିବ, କେଳି ଭିତରେ ରାତି ପାହି ଯାଇଥିବ।
ବାସ୍ ବାସ୍।
କହିଲା ନିଶାନ୍ତ ଏ କାଳରେ କୁଞ୍ଜର ମଧ୍ୟରେ ଶ୍ରୀମତୀଙ୍କ କୋଳେ ହରି। ନିଦ୍ରାରେ ମୋହିତ ସଞ୍ଜ ନେତ୍ର ବିଦାୟ ମାଗେ ସର୍ବହରି। ରାବିଲେ ଗୁଆ ପକ୍ଷୀକୁ ଫାଟୁଆ, ରାବିଲେ ଶୁଆ ସାରି। ସ୍ୱରେ ବସନ୍ତ ଗୀତିକା ଭ୍ରମର କଲେ ହରି। ଉଠ ହେ ନାଗର ହୃଦୟ ହାର, ରଜନୀ ହେଲାଣି ଉଣା। ରଜନୀ ହେଲାଣି ଉଣା, ପଡ଼ିବ ପ୍ରଭାତ। ମୋ ଶାଶୁ ନଣନ୍ଦ ହେ ପଡ଼ିବ ବଡ଼ ଗଜଣା। କିଶୋରୀଙ୍କ ମନ ଜାଣି ଶ୍ୟାମ ଘନ କରେ ମିଳି କଞ୍ଜ ନେତ୍ର। କରେ ମିଳି କଞ୍ଜ ନେତ୍ର, ଶଯ୍ୟା କରି ଦୂର। ଦେଖିଲେ ନାଗର ହେ ଉଦୟ ହେଲେ ଆଦିତ୍ୟ।
ଯାହା ହଉ, ବହୁତ ହେଲା। ଏଇଠି ଟିକେ ପଜ ରହିଲା। ହେଲେ ମଧ୍ୟ ଧରନ୍ତୁ ଆମେ ଗୋଟେ ଭୋଜି କରିବା, ଭୋଜିରେ ଯଦି ମଟନ ଆଇଟମଟା ଖରାପ ହେଇଗଲା, ସେ ଭୋଜିର ମାନଟା ସରିଲା। ବୁଝିପାରିଲେନି ଯାହା କହୁଛି? ତେଣୁ ବଳିକି ଆସୁଛି ଆଉ ମହାରାଜ। ଓମ୍ ସନ୍ନୋ ସଂମିତ୍ର ବରୁଣଃ ସନ୍ନୋ ଭବତୋର୍ୟମା ସନ୍ନୋ ଇନ୍ଦ୍ରୋ ବୃହସ୍ପତିଃ ସନ୍ନୋ ବିଷ୍ଣୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମଂ ବଦିଷ୍ୟାମି, ସତ୍ୟಂ ବଦିଷ୍ୟାମି, ଋତಂ ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରଂ ଭବତୁ। ଓମ୍ ଅବତୁ ମାಂ ଅବତୁ ବକ୍ତାରଂ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଯୋଉ ଆମର ଆଶିଷ ବାବୁଙ୍କର ବାପା ମା 500 500 1000 ବୀଣାକାର ପାଇଁ ଆଣ ଦକ୍ଷିଣା ଆଉ ଦରକାର ଆଉ
ନ ଆଣିଲେ।